ମୋ ପ୍ରଶ୍ନର ଉତ୍ତର ନ ଦେଇ ତୁ ଏମିତି ଚାଲି ଆସିଲୁ ଯେ? What's your problem? କହ କହ, ତୋ ପ୍ରୋବ୍ଲେମଟା କୋଉଠି? ତୁ ପରୀଙ୍କ ପଛରେ ଏମିତି ଜୋକ ଭଳିଆ ଲାଗି ରହିଛୁ କାହିଁକି? ବାଦଲ, ପଛ କଥା ଥିଲା ଅଲଗା, ଯାହା ବି ଥିଲା ସେସବୁ ୱାନ୍ ସାଇଡେଡ୍। ତୁ ଏକତରଫା ପରୀଙ୍କୁ ଭଲ ପାଉଥିଲୁ, but now the matter is totally different. ପରୀ ହେଉଛି ମୋ ସ୍ତ୍ରୀ, ଆଉ ତୁ ତ ବେଶ ଭଲ ଭାବେ ଜାଣିଛୁ ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ। ତାପରେ ବି ତୁ କେମିତି ତାଙ୍କ ପଛରେ ଲାଗି ପଡ଼ିଛୁ? ତୁ କାହିଁକି ତାଙ୍କୁ ହଇରାଣ କରୁଛୁ?
ମୁଁ ପଛରେ ପଡ଼ିଛି, ମୁଁ ତାଙ୍କୁ ହଇରାଣ କରୁଛି। I think ମୁଁ ଭାବୁଛି ତୁ ମୋତେ ଭୁଲ ବୁଝୁଛୁ।
କୋଉଟା ଭୁଲ କୋଉଟା ଠିକ ସେଇଟା ତୁ ମୋତେ ଶିଖେଇବା ଦରକାର ନାହିଁ, କି ସତ କଥାଟାକୁ ତୁ ମୋତେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ତାର କିଛି ଲାଭ ନାହିଁ। ମୁଁ ବେଶ ଭଲ ଭାବେ ଜାଣେ ବାଦଲ, ତୁ ଏଯାଏଁ ବି ପରୀକୁ ନିଜ ମନ ନିଜ ହୃଦୟରୁ ବାହାର କରିପାରୁନୁ, ଆଉ ସେଇଥିପାଇଁ ତୁ ସବୁବେଳେ ଚାହୁଁଛୁ ସିଏ କେମିତି ତୋ ଆଖପାଖରେ ରୁହନ୍ତୁ, ନହେଲେ ତୁ ତାଙ୍କ ପାଖାପାଖି ରହ। କହ, ଏଇଟା ମୁଁ ଭୁଲ କହୁଛି ବୋଲି କହ, ସ୍ପିକ୍ ଆଉଟ୍। କୋଉ କଥାକୁ ନେଇ ତୁ ମୋ ସହିତ ଏମିତି ଶତ୍ରୁତା କରୁଛୁ? ତୁ କ'ଣ ଭାବିଛୁ ମୁଁ ଜାଣିନି? ତତେ କ'ଣ ପାଇଁ ଆମ ଅଫିସରେ ମୋର ଜଏନ୍ କରିବାଟାକୁ ପସନ୍ଦ ଲାଗିନି? ସବୁବେଳେ ତୁ କେମିତି ମୋତେ ତଳକୁ ପକାଇବା ପାଇଁ ଚକ୍ରାନ୍ତ ଚଲେଇଛୁ ସବୁ ଜାଣେ। ଏମିତିକି ତୁ କେମିତି କାଲି ପ୍ରେଜେଣ୍ଟେସନ୍ ସିଡିକୁ ଗାୟବ କରେ ତା ଜାଗାରେ ବ୍ଲାଙ୍କ ସିଡିକୁ ମୋ ବ୍ୟାଗରେ ରଖିଥିଲୁ, ଏକଥା ବି ମୁଁ ଜାଣେ।
ତୁ ମୋତେ ଭୁଲ ବୁଝୁଛୁ, ତୁ ମୋତେ ଆକ୍ଷେପ କରୁଛୁ। ଆଉ ଯଦି ତୋ ପାଖରେ କିଛି ପ୍ରମାଣ ଅଛି ଯେ ମୁଁ ସିଡି ଚେଞ୍ଜ କରିଛି, ତାହେଲେ କହ।
କିଛି ବି ପ୍ରମାଣ ଦରକାର ନାହିଁ ବାଦଲ, କିଛି ବି ଦରକାର ନାହିଁ। ତୋର ସବୁ ଆକ୍ଟିଭିଟି ଉପରେ ମୋର ଯଥେଷ୍ଟ ନଜର ରହିଛି, ଆଉ ଆଜି ପର୍ଯ୍ୟନ୍ତ ମୁଁ ଏଇଥିପାଇଁ ଚୁପଚାପ ହେଇ ବସିଥିଲି, କାରଣ ମୁଁ ଭାବିଥିଲି ତୁ ସୁଧୁରି ଯିବୁ ବୋଲି। କିନ୍ତୁ ନା, ତୁ ତ ପୁରା ଫୁଲ ଦମରେ ମୋ ପଛରେ ଲାଗି ପଡୁଛୁ ମତେ ସମସ୍ତଙ୍କ ନଜରରେ ତଳକୁ ପକାଇବା ପାଇଁ ଆଉ ମୋଠୁ ମୋ ଜିନିଷକୁ ଛଡ଼େଇ ନେବା ପାଇଁ।
ଏ କ'ଣ କହିଲୁ? ମୁଁ ତୋଠୁ ସବୁ ଜିନିଷ ଛଡ଼େଇ ନେଇଛି? କ'ଣଟା ଛଡ଼େଇ ନେଇଛି? ତୁ ମୋର ସବୁ କିଛି ଛଡ଼େଇ ନେଇଛୁ। ଅଫିସରେ ପୋଜିସନ୍ ପାଇବା ପାଇଁ ତୁ ଚକ୍ରାନ୍ତ କରିନୁ? ମୋ ଭଲ ପାଇବା ମୋଠୁ ଛଡ଼େଇ ନେଇନୁ? ଏମିତି ବି ପରୀଙ୍କୁ ମୋଠୁ ଦୂରେଇ ଦେବା ପାଇଁ ତୁ ମନା କରିଛୁ, Am I right?
What? ୟା ଅର୍ଥ ତୁ ଏବେ ବି ପରୀକୁ ଭଲ ପାଉଛୁ? କହ, ଜବାବ କାହିଁକି ଦଉନୁ? ମୁଁ ପରା ତତେ କ'ଣ ପଚାରୁଛି, ତୁ କ'ଣ ଏବେ ବି ପରୀକୁ ଭଲ ପାଉଛୁ? କହ, କିଛି କହୁନୁ କାହିଁକି? Speak out.
ହଁ, ମୁଁ ପରୀଙ୍କୁ ଭଲ ପାଏ, ଖାଲି ଭଲ ପାଏନି, ବହୁତ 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 ଅଧିକା ଭଲ ପାଏ। ପରୀ କେବଳ ବାଦଲର।
ଏଇ, ତୋର ସାହସ ହେଲା କେମିତି? ତୋର ସାହସ ହେଲା କେମିତି ପରୀ ବିଷୟରେ ଏବେ ବି ସେମିତି କଥା ଭାବିବା ପାଇଁ? How dare you? How dare you? Hey!
କଣ ହଉଛି?
ତମ ଦି ଜଣଙ୍କୁ ଲାଜ ଲାଗୁନି? ଘରେ ସାନ ଭଉଣୀର ନିର୍ବନ୍ଧ ହେବାକୁ ଯାଉଛି, ଆଉ ତମେ ଦି ଜଣ ଶତ୍ରୁ ଭଳିଆ ନିଜ ନିଜ ଭିତରେ ଲଢେଇ କରିବା ଆରମ୍ଭ କରିଦେଇଛ। ସେଦିନ ମୁଁ ତତେ କେତେ କଥା କହିକି ଗାଳି ଦେଇଥିଲି, ତାପରେ ବି ତୁ ବାଦଲ ସହିତ ଝଗଡ଼ା କରିବା ଆରମ୍ଭ କରିଦେଇଛୁ। ବାଦଲର କୋଉ କଥା ତତେ ଅସନ୍ତୁଷ୍ଟ କରୁଛି? ହଁ,
ତମେ ଦି ଭାଇ ଜଣେ ଆର ଜଣଙ୍କ ପାଇଁ ଜୀବନ ଦେବାକୁ ପଛଉନଥିଲ।
ଆଉ ଆଜି ଏମିତି କ'ଣ ହେଇଗଲା ଯେ ନିଜ ନିଜ ଭିତରେ ଲଢ଼େଇ ଆରମ୍ଭ କରିଦେଇଛ?
ଏଇ ଦିନ ଯଦି ମୋର ଦେଖିବାର ଥିଲା, ତାହେଲେ ଭଗବାନ ମତେ ମରଣ ଦେଲେନି କାହିଁକି? ମତେ ଆଉ ବଞ୍ଚିବାକୁ ଇଚ୍ଛା ହଉନି। ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ନାଇଁ ମା, ତୁ ଜମା ସେମିତି କହନି।
ନାଇଁ ମା, ତମେ ଏମିତି କଥା ମୁହଁରେ ଜମା ଧରନି।
ମରିଗଲା ତୋର ମା, ମରିଗଲା ତୋର ମାମା। ତମେ ଦୁଇ ଜଣ ମତେ ବହୁତ କଷ୍ଟ ଦେଇଛ, ବହୁତ। ତମ ଦୁଇ ଜଣଙ୍କୁ ମୋ ପୁଅ କହିବାକୁ ମତେ ନିଜକୁ ଘୃଣା ଲାଗୁଛି। ସେ
ପରି, ଆକାଶକୁ ନେଇଯାଅ। ଚାରୁ, ବାଦଲକୁ ସମ୍ଭାଳ।
ଏଇ ଦି ଜଣଙ୍କ ଭିତରେ ପ୍ରକୃତରେ କୋଉ କାରଣକୁ ନେଇ ଏତେ ବଡ଼ ଝଗଡ଼ାଟେ ହେଲା? ବ୍ରେକଫାଷ୍ଟ ଟେବୁଲ ପାଖରେ ବାଦଲ ଯୋଉ ରେଟ୍ରେ ପରି ପରି ହଉଥିଲେ, ସେଇ ପରିକୁ ନେଇ ଏଇ ଝଗଡ଼ାଟା ଆଉ ହେଇନି ତ? କ'ଣ ସେଇ ଅସଲ କାରଣଟା? ମୋତେ ଯେମିତି ବି ହଉ ଘଟଣାର ମଞ୍ଜିକୁ ବାହାର କରିବାକୁ ହିଁ ପଡ଼ିବ, ତାହେଲେ ଯାଇ ପ୍ରକୃତ କଥାଟା ଜଣାପଡ଼ିବ।
ମୁଁ ବୁଝିପାରୁନି ବେଳେବେଳେ ତମର ଏମିତି କ'ଣ ହେଇଯାଏ, କ'ଣ ପାଇଁ ଏତେ ରାଗ? ସମସ୍ତଙ୍କ ସହିତ ଏତେ ଝଗଡ଼ା ଲାଗିବାର ମାନେ କ'ଣ?
ଏସବୁ କ'ଣର ଉତ୍ତର ତମେ ମତେ ନୁହେଁ, ବରଂ ସେ ବାଦଲକୁ ଯାଇ ପଚାର।
ମୁଁ ତାଙ୍କୁ କାହିଁକି ପଚାରିବି?
କାଇଁ, ଘର କଥାଠୁ ଆରମ୍ଭ କରି ଅଫିସ କଥା ଯାଏଁ ସବୁ କିଛି ତ ତମେ ତା ସହିତ ସେୟାର କରୁଛ। ଅଥଚ ଏ ସାମାନ୍ୟ କଥାଟାକୁ ତମେ କ'ଣ ତାକୁ ପଚାରି ପାରିବନି? And for your kind information, ତମେ ବୋଧହୁଏ ଜାଣିନ ଆଜିକାଲି ବାଦଲ କ'ଣ କରୁଛି ଆଉ କ'ଣ ନାହିଁ। ତା ଉପରେ ଗୋଟେ ରୂପ ଆଉ ତା ମନ ଭିତରେ ଆଉ ଗୋଟେ।
ଏସବୁ କ'ଣ ଚାଲିଛି ଆକାଶ? ଥରେ ଭାବିଛୁ ତୋର ଏ ଭାଇଲେଣ୍ଟ ଆଟିଚ୍ୟୁଡ୍ ପାଇଁ ମାର ମନକୁ କେତେ ଆଘାତ ଲାଗିଥିବ? ସେ କ'ଣ ଭାବୁଥିବ? ଯଦି ମୋ କଥାକୁ ବିଶ୍ୱାସ ହଉନାହିଁ, ତାହେଲେ ଯାଇକି ଦେଖ how much is hurt and disturbed. ତେଣୁ ମୁଁ ଚାହୁଁଛି ତୋର ଆଉ ବାଦଲ ଭିତରେ ଗୋଟେ ଉତ୍ତମ ବୁଝାମଣା ହେବା ଦରକାର।
ମନ ତ କହୁଛି ଭାଇ ଆଗରେ ବାଦଲର ପେଡ଼ି ପୁରା ଖୋଲିଦେବେ, ତା ଆଗରେ ସବୁ ସତ କଥା ଜଣେଇଦେବେ। କିନ୍ତୁ ନା, ଏବେ ସେମିତି କରିବାଟା ଆଦୌ ଠିକ୍ ହବନି, କାରଣ ପୂଜାର ନିର୍ବନ୍ଧ ଏଯାଏଁ ସରିନି। ଆଉ ମୁଁ ବି ଚାହେଁନି ମୋ ପାଇଁ ମୋ ସାନ ଭଉଣୀର ଖୁସି ଉପରେ ଏ କଥାକୁ ନେଇ କିଛି ଅଶୁଭ ସଂକେତ ନ ପଡ଼ୁ। ତେଣୁ ମୁଁ ବାଦଲ ବିଷୟରେ ପ୍ରକାଶ ଭାଇ ସହ ପରେ କଥା ହେଲେ କଥାଟାର ଭ୍ୟାଲୁ ନିଶ୍ଚିତ ଭାବେ ରହିବ।
କ'ଣ ଭାବୁଛୁ ଆକାଶ? ତୋର ଆଉ କିଛି ଭାବିବା ଦରକାର ନାହିଁ। ତୁ ଟିକେ ଶୀଘ୍ର ଡ୍ରଇଂ ରୁମ୍କୁ ଆ। ମୁଁ ବାଦଲକୁ ଖବର ଦେଉଛି, ସେ ବି ଆସିବ।
ଦେଖୁଛ ତ ସମସ୍ତେ କେତେ ୱରିଡ୍ ଅଛନ୍ତି? ସେଇ ଅନୁସାରେ କହୁଛି, ଯାହା ବି କରୁଛ ବୁଝି ବିଚାରି ଶାନ୍ତ ମନରେ କର।
ପରୀଙ୍କର ଅଫିସ ନ ଯିବା ସହିତ ତୋ କାମର ସମ୍ପର୍କ କ'ଣ? ପଛ କଥା ଥିଲା ଅଲଗା, ଯାହା ବି ଥିଲା ସେସବୁ ୱାନ୍ ସାଇଡେଡ୍। ତୁ ଏକତରଫା ପରୀକୁ ଭଲ ପାଉଥିଲୁ, ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ। ତୁ ଏଯାଏଁ ବି ପରୀକୁ ନିଜ ମନ ନିଜ ହୃଦୟରୁ ବାହାର କରିପାରୁନୁ, ଆଉ ସେଇଥିପାଇଁ ତୁ ସବୁବେଳେ ଚାହୁଁଛୁ ସିଏ କେମିତି ତୋ ଆଖପାଖରେ ରୁହନ୍ତୁ। ଏମିତିକି ତୁ କେମିତି କାଲି ପ୍ରେଜେଣ୍ଟେସନ୍ ସିଡିକୁ ଗାୟବ କରେ ତା ଜାଗାରେ ବ୍ଲାକ୍ ସିଡିକୁ ମୋ ବ୍ୟାଗ୍ରେ ରଖିଥିଲୁ, ଏକଥା ବି ମୁଁ ଜାଣେ। ତୋ ତୋର ସାହସ ହେଲା କେମିତି ପରୀ ବିଷୟରେ ଏବେ ବି ସେମିତି କଥା ଭାବିବା ପାଇଁ? How dare you? How dare you? Hey!
ମୁଁ ଜାଣିଛି ତମ ଦି ଜଣଙ୍କ ଭିତରେ କୋଉ କଥା, ଇନଫ୍ୟାକ୍ଟ କାହାକୁ ନେଇ ଝଗଡ଼ା ହଉଥିଲା। ପରୀ ନା? ମୁଁ ତମକୁ ମୂଳରୁ କହୁଥିଲି ଯେ ଏ ଘରେ ଯେତେ ସବୁ ଘଟଣା ଘଟୁଛି ତାର ମୂଳ କାରଣ ହେଉଛି ପରୀ। ହେଲେ ତମେ ମୋ କଥା ଶୁଣିଲେ ତ? ବହୁତ ପରୀ ପରୀ ହଉଥିଲ ନାଇଁ? ପରୀ ଏମିତି, ପରୀ ସେମିତି, ପରୀ ଏଫିସିଏଣ୍ଟ, ପରୀ ବ୍ରିଲିଆଣ୍ଟ। ଏବେ ଦେଖିଲେ ତ ସେ କେମିତି ତା ରଙ୍ଗ ଦେଖେଇଦେଲା? ଅଲକ୍ଷଣୀ କୋଉଠିକାର।
ହେଇ, ଚୁପ୍ ଚୁପ୍, ଏକଦମ ଚୁପ୍। How dare you? How dare you? ମୋ ସାମ୍ନାରେ ପରୀ ଏଗେନ୍ଷ୍ଟରେ କହିବା ପାଇଁ ତମର ସାହସ କେମିତି ହେଲା? କ'ଣ କହିଲ? ପରୀ ଅଲକ୍ଷଣୀ। ଆଉ ଯଦି ପରୀ ଅଲକ୍ଷଣୀ, ତମେ କ'ଣ ସୁଲକ୍ଷଣୀ? ତମର ସବୁ ଭଲ ଲକ୍ଷଣ ଗୁଡ଼ାକ ମତେ ଜଣା, ମତେ ସେଗୁଡ଼ାକ ଜଣାଉନି। ତମ ରଙ୍ଗ ବି ମତେ ଆଉ ଦେଖାଉନି ଟୋଟାଲି। ମୁଁ ଜାଣିଛି ତମେ କ'ଣ ପାଇଁ ପରୀକି ସହିପାରୁନ, କାରଣ ପରୀ ତମଠୁ 100 ଟାଇମ୍ ବେଟର।
ହଁ, ତମେ ଆଉ ତାକୁ ଭଲ କହିବନି ନା? ଯେତେ ହେଲେ ସେ ତମର ମନର ମଣିଷଟା ନା, ତାକୁ କହିଦେଲେ ତମକୁ ବାଧି ଯାଉଛି।
ବାଧୁ, ମତେ ବାଧିଲେ ତମର କ'ଣ ଗଲା? ତମେ ତମ ଔକାତରେ ରହି କଥାବାର୍ତ୍ତା କର।
ତମେ ବୋଧେ ଭୁଲି ଯାଉଛ ତମେ କାହା ସାଙ୍ଗରେ କଥା ହଉଛ।
ଚୁପ୍, ଏକଦମ ଚୁପ୍। ନିଜ ଔକାତରେ ରହି କଥାବାର୍ତ୍ତା କର, ଅଦରୱାଇଜ କିଛି ଭଲ ହବନି। ମାଇଣ୍ଡ ଇଟ୍।
ପରୀକୁ ସତରେ ମାନିବାକୁ ପଡ଼ିବ, ସିଏ ଏମିତି କୋଉ ମୋହିନୀ ମନ୍ତ୍ର ଜାଣିଛି କେଜାଣି, ଶେଷରେ ବାଦଲଙ୍କୁ ବି ସେ ନିଜ ହାତ ମୁଠାକୁ ନେଇଗଲା।
ବାଦଲ, ମୁଁ ବୁଝିପାରୁନି ତୋର ଆଉ ଆକାଶ ଭିତରେ କୋଉ ଟାଇପ୍ର ଆଉ କାହିଁକି ଶୀତଳ ଯୁଦ୍ଧ ଚାଲିଛି। କିନ୍ତୁ ଗୋଟିଏ କଥା ତମ ଦୁଇ ଜଣଙ୍କର ମନେ ରଖିବା ଦରକାର ଯେ ତମମାନଙ୍କର ଏଇ ଆଟିଚ୍ୟୁଡ୍ ପାଇଁ ମା ମନରେ ବହୁତ ଆଘାତ ଲାଗିଛି, ସେ ବହୁତ ଡିଷ୍ଟର୍ବ ଅଛି। ଆଉ ସେଇଥିପାଇଁ ମୁଁ ଚାହୁଁଛି ତମ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ଯେଉଁ ପ୍ରୋବ୍ଲେମ୍ସ ଅଛି, ସେସବୁ କେମିତି ପେଚଅପ୍ କରିବା ଦରକାର।
ମିସ୍ଅଣ୍ଡରଷ୍ଟାଣ୍ଡିଂ, ପ୍ରୋବ୍ଲେମ୍, ଦେଖନ୍ତୁ ଭାଇ, ମୋର ଆକାଶ ସାଙ୍ଗରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆକାଶର ପ୍ରୋବ୍ଲେମ୍ ଅଛି ମୋ ସାଙ୍ଗରେ। He is feeling insecure with me. In fact କାଲି ତା ପ୍ରେଜେଣ୍ଟେସନ୍ ଫେଲୁଅର୍ ହେଲା ବୋଲି ତାର ସବୁତିକ ଫ୍ରଷ୍ଟ୍ରେସନ୍ ମୋ ଉପରେ ଆଉ ପରୀ ଉପରେ ଝାଡ଼ିବା ଆରମ୍ଭ କରିଦେଲା। ବଟ୍ ମୁଁ ତାକୁ ଖାଲି ଗୋଟିଏ କଥା ପଚାରିଲି ଯେ ତୁ କ'ଣ ପାଇଁ ପରୀକୁ ମନା କରୁଛୁ ଅଫିସ୍ ଆସିବା ପାଇଁ? ତାଙ୍କ ଭଳିଆ ଜଣେ ଟ୍ୟାଲେଣ୍ଟେଡ଼ ପର୍ସନ୍ ଆମ ଅଫିସ୍, ଆମ କମ୍ପାନୀ ପାଇଁ ନିହାତି ଦରକାର। That's ଇଟ୍। ସେଇଥିରେ ସେ ମୋତେ ଝାଡ଼ିବା ଆରମ୍ଭ କରିଦେଲା।
I understand Badal, but ତୁ ଆକାଶକୁ ଭଲ ଭାବରେ ଜାଣିଛୁ। ପିଲାଟି ଦିନରୁ ଛୋଟ ଛୋଟ କଥାକୁ ସେ ଅସମ୍ଭବ ଭାବେ ରିଆକ୍ଟ କରେ, କିନ୍ତୁ ତୁ ତ ସେଭଳିଆ ପିଲା ନୁହଁ, ତୁ ବେଶ ଧୈର୍ଯ୍ୟବାନ ପିଲା। ତେଣୁ ମୁଁ ଚାହୁଁଛି ଆକାଶ ସହିତ ଯେତେବେଳେ ତୋର ପେଚଅପ୍ ହେବ, ପ୍ରଥମ ପାଦ ତୁ ଆଗ ବଢ଼େଇବୁ।
I no ଭାଇ, ମୁଁ ଆପଣଙ୍କ କଥା କେବେ ଅମାନ୍ୟ କରିନି। ଆପଣ ପ୍ରତ୍ୟେକ କଥାକୁ ମୁଁ ଅକ୍ଷର ଅକ୍ଷରେ ପାଳନ କରିଛି।
ମୁଁ କ'ଣ ମନା କଲି? ହଁ, ସେଇଥିପାଇଁ ତ ମୁଁ ତୋତେ ବୁଝେଇବା ପାଇଁ ତୋ ପାଖକୁ ଚାଲି ଆସିଲି।
ଠିକ୍ ଅଛି ଭାଇ, ଆକାଶ ସାଙ୍ଗେ ପ୍ୟାଚଅପ୍ କରିବା ପାଇଁ ମୁଁ ପ୍ରଥମେ ହାତ ବଢ଼େଇବି, ଆଉ ଯଦି ସେ ଆଗକୁ ନ ଆସେ ମୁଁ ତାକୁ ରିକ୍ୱେଷ୍ଟ କରିବି। ଆଉ ମୋ ବିଶ୍ୱାସ ନିଶ୍ଚୟ ମାନିଯିବ।
ମୁଁ ଭଗବାନଙ୍କୁ ଡାକୁଛି ସେଇଆ ହିଁ ହଉ। ତମର ପେଚଅପ୍ ହେଇଯିବା ପରେ ଅଫିସକୁ ଯାଇ ମୁଁ ତମ ସହିତ ଡିସ୍କସନ୍ କରିବାକୁ ଚାହୁଁଛି। ତମ ଭିତରେ ଯାହା ସବୁ ଡାଉଟ୍, ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ସେସବୁ ଆଗେ ସେଟଲ୍ ହେବା ଦରକାର, ତାପରେ ଯାଇ ଯେଉଁ କଥା। ଚାଲ ମୋ ସାଙ୍ଗେ।
ମା, ଆପଣ ଯଦି ଏମିତି ହେବେ ତାହେଲେ ଏ ଘରକୁ କିଏ ସମ୍ଭାଳିବ?
ହଁ ମା, ତୁ ଆଉ ମନ ଦୁଃଖ କରନା, ସମୟ ଉପରେ ସବୁ ଛାଡ଼ିଦେ, ଦେଖିବୁ ସବୁକିଛି କେମିତି ଆପେ ଆପେ ଠିକ୍ ହେଇଯିବ।
ମା, ଆପଣ ଏମିତି ମନ ଦୁଃଖ କଲେ ଏ ଘରେ କେହି ବି ଖୁସିରେ ରହିପାରିବେନି।
ମୁଁ କେବେ ଆଶା କରିନଥିଲି ପରି, ମୋ ଆଖି ସାମ୍ନାରେ ମୋ ପରିବାର ଏମିତି ଭାଙ୍ଗିଯିବ ବୋଲି।
ଆମ ପରିବାର କେବେ ବି ଭାଙ୍ଗିବନି ମା। ମୁଁ ଥିବା ଯାଏଁ ଏସବୁ କେବେ ବି ହବାକୁ ଦେବେନି। ମୁଁ ଆପଣଙ୍କୁ କଥା ଦଉଛି, ଆଜି ଆକାଶ ଯାହା କିଛି ବି କଲେ ସେ ଆଗକୁ ସେମିତି କାହା ସହିତ ବି ଝଗଡ଼ା କରିବେନି। ତାଙ୍କ ଦାୟିତ୍ୱ ମୁଁ ନେଉଛି।
ମୁଁ ଯାହା ବି କିଛି କରିଛି ମା, ମୋର ଭୁଲ ହେଇଯାଇଛି। ମୁଁ ତୋତେ କଥା ଦେଉଛି ମା, ମୋ ଦ୍ୱାରା ଏମିତିକା ଭୁଲ ଆଉ କେବେ ବି ହବନି। ଆଉ ତୁ ଯଦି ଚାହୁଁଛୁ ଏଇ ଭୁଲ ପାଇଁ ମୋତେ ଦଣ୍ଡ ଦେବାକୁ, ତାହେଲେ ମୁଁ କିଛି ବି ଆପତ୍ତି କରିବିନି।
I am extremely sorry ମାମା, ମୋର ସେମିତି କରିବାର ନଥିଲା। ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କୁ ଦୁଃଖ କି କଷ୍ଟ ଦେଲା ଭଳିଆ କାମ ମୁଁ ଆଉ କେବେ ବି କରିବିନି। ଆକ୍ଚୁଆଲି ମୋର ଆକାଶ କଥାରେ ଯୁକ୍ତି କରିବାର ନଥିଲା। ଆମ ଭିତରେ ସେମିତି କିଛି ନାହିଁ ମାମା। ସିଏ ମୋ ଭାଇ, ମୋ ସାଙ୍ଗ, ମୋ ବନ୍ଧୁ, ସବୁ କିଛି। ପିଲାଦିନୁ ଆମେ ପରସ୍ପରକୁ ଭଲ ଭାବରେ ଜାଣିଛୁ। ମାମା, ସେମିତି ଆଉ କିଛି ବି ହେବନି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆରେ ଆକାଶ, ମାମାଙ୍କୁ କହୁନୁ ତୁ, ଆମ ଭିତରେ ସେମିତି ରାଗ ଅଭିମାନ କିଛି ବି ନାହିଁ। ଯାହା ବି ଥିଲା ସବୁ ତ ଠିକ୍ ହେଇଗଲା।
ବାଦଲ ଯାହା କହିଲା ସେଟା ଠିକ ତ?
ହଁ ମା, ବାଦଲ ଯାହା କହିଲା ସବୁ ଠିକ୍।
ତମେ ଦି ଜଣ ଯଦି ସବୁ ଠିକ୍ ଠିକ୍ କହୁଛ ଆଉ ମାଙ୍କୁ ଯଦି ସେ କଥା ଗୁଡ଼ା ଠିକ୍ ଲାଗୁନି, ତାହେଲେ ତମେ ଦି ଜଣ ଠିକ୍ ଭାବରେ ମାଙ୍କୁ ପ୍ରମାଣ କରି ଦେଖେଇ ଦିଅ।
ଭାଉଜ, ତମେ ବି ନା ଜିରାରୁ ଶିରା କାଢ଼ିବା ପାଇଁ ଲାଗିଯାଇଛ। ଏ ଆକାଶ, ସୁଷମା ଭାଉଜଙ୍କ ଭଳିଆ ଲୋକ ଯୋଉଠି ଥିବେ ସେଠି ଆମମାନଙ୍କର ନିସ୍ତାର ନାହିଁ। ଆରେ ଏମାନଙ୍କୁ ପ୍ରମାଣ କରି ଦେଖେଇବାକୁ ପଡ଼ିବ। କମନ୍।
ତାକୁ କିଛି ଦିନ ସମୟ ଦିଅ। ଯେହେତୁ ତମମାନଙ୍କ ଆଟିଚ୍ୟୁଡ଼ ତାକୁ ଭଲ ଲାଗିନି, ସେସବୁ ଭୁଲିବା ପାଇଁ ତାକୁ ଟିକେ ସମୟ ଦରକାର। ତାପରେ ଦେଖିବ ଆପେ ଆପେ ସବୁ ଠିକ୍ ହେଇଯିବ। Let's leave for office. ଆମେ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଚାଲ।
ଆମ ଦୁଇ ଜଣଙ୍କର ପ୍ୟାଚଅପ୍ ଆଉ କେବେ ବି ସମ୍ଭବ ନୁହେଁ ଆକାଶ। ଆମ ଦୁଇ ଜଣଙ୍କ ଭିତରେ ଆଉ କେବେ ବି ଭଲ ବୁଝାମଣା ହେଇପାରିବନି, କାରଣ ତୋ ପରିବାର ଲୋକମାନେ ମୋତେ କେବେଠୁ ପର କରିଦେଇଛନ୍ତି। ତେଣୁ ଏବେ ଯାହା ବି ହେବ କେବଳ ମୋର ଖୁସି ପାଇଁ ହେବ, ଆମ ଦୁଇ ଜଣଙ୍କ ଭବିଷ୍ୟତ ପାଇଁ ହେବ। ଆମର କହିଲି ମାନେ ତୁ ବୁଝିପାରିଲୁନି, ସମୟ ଆସୁ ପଳେ ବୁଝିପାରିବୁ।
ପରି, ତମେ ବାଦଲଙ୍କୁ କହିଥିଲ କି ତମ ଅଫିସ୍ ଯିବା ବିଷୟରେ ସେ ଆକାଶଙ୍କ ସହିତ କଥା ହେବେ ବୋଲି, ଯାହାଫଳରେ କି ଆକାଶ ତମକୁ ଅଫିସ୍ ଯିବା ପାଇଁ ଆଲାଉ କରିବେ?
କ'ଣ ହେଲା? ଆପଣ ଏମିତି କ'ଣ କହୁଛନ୍ତି ଅପା? ମୁଁ ବାଦଲ ବାବୁଙ୍କୁ କାହିଁ କହିବା ପାଇଁ ଯିବି ମୋ ପାଇଁ ଆକାଶଙ୍କ ପାଖରେ କିଛି କୁହନ୍ତୁ ବୋଲି? ସେଇଟା କେବଳ ମୋର ଡିସିସନ୍ ଥିଲା।